ଏଇ ତ ଜୀବନ, ଏଇ ଜୀବନ, ଏଇ।
ଆସିପାରୁଛି ନା ଗଣ୍ଡ ଭିତରକୁ ଯାଇପାରୁଛି।
ତମେ ଏଇଠି ହେଇଥାଅ, ମୁଁ ପିଲାମାନଙ୍କୁ ଡାକି ଦଉଛି। ଏ ମାଲି, ସାଗର!
ରୁହ ସାବିତ୍ରୀ, ତମେ ମୋ ପିଲାମାନଙ୍କୁ ଏଇନା ଡାକନି କି ସେମାନଙ୍କୁ ମୋ ପରିଚୟ ଦିଅ ନା।
କିନ୍ତୁ କାହିଁକି, କଣ ପାଇଁ?
ସେ ଅନେକ କଥା ସାବିତ୍ରୀ, ତମେ ଖାଲି ଏତିକି ଜାଣ, ଏ ଦାଶରଥି ପଟ୍ଟନାୟକଟା ଆଜି ପର୍ଯ୍ୟନ୍ତ ବଞ୍ଚିଛି। ଆଉ ମୋ ପିଲାମାନେ ମତେ ବାପା ଜାଣିବା ପୂର୍ବରୁ ମୁଁ ସେମାନଙ୍କୁ ଟିକେ ଦେଖିଦେଇ ଚାଲିଯିବି।
ତମେ ସେମିତି କୁହନି, ମୁଁ ତମକୁ ଜମା ଛାଡ଼ିବିନି। ତମେ କୁଆଡ଼େ ଯିବନି, ତମକୁ ମୋ ରାଣ, ମୋ ରାଣ ତମକୁ।
ଶୁଣିବ ସାବିତ୍ରୀ, ଶୁଣିବ?
କୁହ, କଣ ହେଇଛି, ଶୁଣିବି।
ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ।
ତଥାପି ମୁଁ ଶୁଣିବି, କୁହ।
ତେବେ ଶୁଣ ସେଦିନ ଅତୀତର ଇତିହାସ। ମୁଁ ସେଦିନ ସୀମାନ୍ତ ଘାଟି ଉପରେ ଅସ୍ତ୍ର ଧରି ଜାଗ୍ରତ ହୋଇ ରହିଥାଏ। ସମୟ ଠିକ ରାତି 12ଟା। ହଠାତ୍ 5 ଜଣ ସନ୍ତ୍ରାସବାଦୀ ଗୋଟେ ସୁନ୍ଦରୀ ଝିଅକୁ ଆଣି ମୋ ଶିବିରର ପଛପଟେ ତାକୁ ମନ ଇଚ୍ଛା ଗଣଧର୍ଷଣ। ଏସବୁ ଦେଖି ମୁଁ ଚୁପ୍ ହେଇ ରହିଗଲି ସାବିତ୍ରୀ, କାରଣ ସେମାନଙ୍କ ବିରୁଦ୍ଧରେ କଥା କହିବାକୁ ମୋ ପାଖରେ ଉପାୟ ନଥିଲା ସାବିତ୍ରୀ। ଆଉ କିଛି ସମୟ ପରେ ସେ ସୁନ୍ଦର ଝିଅଟାକୁ ସେ ସନ୍ତ୍ରାସବାଦୀ ମାନେ ସେଇଠି ଛାଡ଼ି ଦେଇ ଚାଲିଲେ। ଆଉ ରାତି ପାଇବା ପରେ ସେ ଝିଅଟା କଣ କଲା ଜାଣିଛ?
କଣ କଲା?
ମୋ ସରଳତାର ସୁଯୋଗ ନେଇ ମୋ ନାଁରେ ଗୋଟେ ରେପ୍ କେସ୍ ଦେଇଦେଲା।
ତମ ନାଁରେ?
ଆଉ ସେଇ ଦିନଠୁ ମତେ ଜେଲ ହେଇଗଲା ସାବିତ୍ରୀ। ଆଜକୁ 3 ଦିନ ହେବ ଜେଲରୁ ରିଲିଜ ହେଇ ଆଜି ସାବିତ୍ରୀ ବ୍ରତରେ ମୁଁ ତମକୁ ଦେଖିବା ପାଇଁ ଆସିଥିଲି। ହେଲେ ଆଜି ଭଳି ଦିନରେ ସ୍ୱାମୀ ଦେଖୁଛି ତା ସ୍ତ୍ରୀର ବିଧବା ବେଶ। ଆଉ ୟା ପରେ ଯଦି ମୋ ପିଲାମାନେ ମୋ ପରିଚୟ ଜାଣିବେ, ମତେ ଚରିତ୍ରହୀନ ବୋଲି କହିବେ।
ନାଇଁ, ତମେ ସେମିତି
ଭାଉଜ, ଏଇ ନିଅ, ଶଙ୍ଖା, ଶାଢ଼ୀ, ସିନ୍ଦୁର ଅଛି। ଆମ ଗାଁ ଶିବ ମନ୍ଦିରରେ ଏକୁ ପୂଜା କରି ପିନ୍ଧିଦିଅ। ଆଜି ପରା ସାବିତ୍ରୀ ବ୍ରତ। ଭାଉଜ, ଇଏ କିଏ?
ନାଇଁ ଦେଖ ଆଜ୍ଞା, ମୁଁ ଜଣେ ଗରିବ ଭିକାରୀଟିଏ। ଏ ମାଙ୍କ ପାଖକୁ ଆସିଥିଲି ଆଜି ସାବିତ୍ରୀ ବ୍ରତରେ କିଛି ଭିକ୍ଷା କରିବା ପାଇଁ।
କେମିତି ଜାଣିଲ?
ବାବୁ, ରକ୍ତ କଣ କେବେ ରକ୍ତକୁ ଭୁଲି ପାରିବ? ମାନେ କଥା କଣ କି ବାବୁ, ଆପଣ ଜଣେ ମଣିଷ, ମୁଁ ବି ଜଣେ ମଣିଷ। ଠିକ ଆପଣଙ୍କ ଭଳି ମୋର ବି ଗୋଟେ ସାନ ଭାଇଟେ ଥିଲା, ଆଉ ତା ନାଁ ବି ଧରମା। ତେଣୁ ଆପଣଙ୍କ ମୁହଁରେ ମୁଁ ମୋ ସାନ ଭାଇର ମୁହଁଟା ଦେଖିଦେଲି ତ, ତେଣୁ ଆପଣଙ୍କୁ ଧରମା ବୋଲି ଡାକିଦେଲି। କିଛି ଖରାପ ଭାବିବେନି ବାବୁ। ଏ ବୁଢା ବୟସଟାରେ ବାର ଦୁଆର ବୁଲି ବୁଲି ଭିକ ମାଗିବା ଭାରି କଷ୍ଟ ଲାଗୁଛି ବାବୁ। ତେଣୁ ଆପଣ ଯଦି କିଛି ନ ଭାବନ୍ତେ, ତେବେ ମୁଁ ଗୋଟେ କଥା କୁହନ୍ତି।
କୁହ, ଏଥିରେ ଭାବିବାରେ କଣ ଅଛି?
ଆଜ୍ଞା, ଆପଣଙ୍କ ଘରେ ମତେ ଚାକର କରି ରଖିବେ? ମୋର କିଛି ପଇସା ଦରକାର ନାହିଁ।
ଦି ଓଳି ଦିମୁଠା ଖାଇବା ପାଇଁ ଦେବେ, ମୁଁ ଆପଣଙ୍କ ଘରେ କାମ କରିବି।
ହଁ ଧରମା, ଏଇ ତାଙ୍କୁ ଘରେ ରଖିଦିଅ, ଭଲ ହବ।
ଏଇ ଦେଖନ୍ତୁ, ଆଜକୁ 12 ବର୍ଷ ହେଲା ମୋ ଭାଇ କୁଆଡ଼େ ଯାଇଛନ୍ତି ଯାଇଛନ୍ତି। ତାପରେ ଘରର ସମସ୍ତ ଦାୟିତ୍ୱ ମୋ ବଡ଼ ଭାଇଙ୍କର। ସେ ଯେତେବେଳେ ରାଜି, ତମେ ଏ ଘରେ ନିଶ୍ଚୟ ରହିବ ମଉସା, ନିଶ୍ଚୟ ରହିବ।
ଧରମା।
ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ ବାବୁ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ।
ଧରମା, ତମେ ଘର ଭିତରକୁ ଚାଲ, ମୁଁ ତାଙ୍କୁ ଘର ଭିତରକୁ ନେଇକି ଯାଉଛି, ଚାଲ। କଣ ଭାବୁଛ?
ସାବିତ୍ରୀ, ଭାବୁଛି ସେ ଈଶ୍ୱରଙ୍କୁ ମୋର ଗୋଟେ କଥା ପଚାରିବାକୁ ଇଚ୍ଛା ହଉଛି। ହେ ଈଶ୍ୱର, ମୋ ଭାଗ୍ୟ ସାଥେ କାହିଁକି ଖେଳ ଖେଳିଲ ପ୍ରଭୁ? ମୋରି ଘରେ ମୋ ପିଲାମାନଙ୍କ ପାଖରେ ଚାକର ହେଇ ମୁଁ ଏ ଘରେ ବାପର ପରିଚୟ